ବାଡ଼ି ଆସିବ କି ବିପଦ? ଶ୍ରୀମନ୍ଦିର ଉପରୁ ପତିତପାବନ ବାନାକୁ ଝାମ୍ପି ନେଇଗଲା ଚିଲ। ଲୋକ ଧର ଧର କହି ରଡ଼ି ଛାଡ଼ୁଥିଲେ। ମନ୍ଦିର ଭିତରେ ପଣ୍ଡା ପଢ଼ିଆରୀଙ୍କ ଚିତ୍କାର ଶୁଭାଯାଉଥିଲା, କିନ୍ତୁ ତା ଭିତରେ ଚିଲ ଶ୍ରୀମନ୍ଦିର ଉପରୁ ବାନାକୁ ଥଣ୍ଟରେ ଧରି କୁଆଡ଼େ ଉଡ଼ି ପଳାଇଲା। ଦର୍ଶକ ବନ୍ଧୁ, ଏ ଭିଡ଼ିଓ କୌଣସି ସାଧାରଣ ଭିଡ଼ିଓ ନୁହଁ। ଏ ଦୃଶ୍ୟ କୌଣସି ସାଧାରଣ ଦୃଶ୍ୟ ନୁହଁ। ଶ୍ରୀମନ୍ଦିର ଉପରେ ଚିଲ ଉଡ଼ିବା କଥା ନୁହଁ, କିନ୍ତୁ ଚିଲ ଉଡ଼ିଲା ଆଉ ପତିତପାବନ ବାନାକୁ ନିଜ ଥଣ୍ଟରେ ଧରି ଚିଲ କୁଆଡ଼େ ଉଡ଼ି ଉଡ଼ି ପଳାଇଲା, ଯାହାର ଭିଡ଼ିଓ ବର୍ତ୍ତମାନ ସାରା ଓଡ଼ିଶାବାସୀଙ୍କ ଦେହକୁ ଥରାଇ ଦେଉଛି। ଏ ଦୃଶ୍ୟ ଯିଏ ବି ଦେଖୁଛି, ତାର ଛାତି ଭିତରେ ଯେମିତି ଛନକା ପଶିଯାଉଛି। ହଁ ଆଜ୍ଞା, ଦ୍ୱିପହର ସମୟ ହେଇଥିଲା। ଶ୍ରୀମନ୍ଦିର ଭିତରେ ଠାକୁରଙ୍କୁ ଅବଢ଼ା ଭୋଗ ଚାଲିଥିଲା। ଏତିକି ବେଳେ ଲୋକଙ୍କ ଭିଡ଼ ଜମିଥିଲା। ସମସ୍ତେ ଅବଢ଼ା ଖାଇବା ପାଇଁ ହୋହାଲା ହେଉଥିଲେ। ପଣ୍ଡା ପଢ଼ିଆରୀମାନଙ୍କର ମଧ୍ୟ ରଡ଼ି ଶୁଭାଯାଉଥିଲା। କିନ୍ତୁ ତାପରେ ଏମିତି ଗୋଟିଏ କ୍ୟାମେରା ସିଧା ମନ୍ଦିର ଉପରେ ଉଡ଼ୁଥିବା ଗୋଟିଏ ଚିଲ ଉପରେ ପଡ଼ିଥିଲା। ସମସ୍ତେ ସେ ଚିଲକୁ ଦେଖୁଥିଲେ। ସମସ୍ତେ ନିଜ ନିଜ ମୋବାଇଲକୁ ବାହାର କରି ସେ ଚିଲର ଭିଡ଼ିଓ କରୁଥିଲେ। ଆଉ ଚିଲଟି ସେମିତି ମନ୍ଦିର ଉପରେ ଘୁରି ବୁଲିଥିଲା। ଶେଷରେ ଦର୍ଶକ ବନ୍ଧୁ, ଚିଲ ଉଡ଼ୁଛି, ଚିଲ ଉଡ଼ୁଛି, ତାକୁ ଓଡ଼ାଅ ଓଡ଼ାଅ କହି ଚିତ୍କାର କଲାବେଳେ ଚିଲଟି ମନ୍ଦିର ଉପରେ ବସି ପଡ଼ିଥିଲା। ଆଉ କେହି କିଛି ଭାବିବା ଆଗରୁ ମନ୍ଦିର ଉପରେ ଲାଗିଥିବା ବାନାକୁ ଚିଲ ଥଣ୍ଟରେ ଧରିଥିଲା। ସିଧା ମନ୍ଦିର ଉପରୁ ବାନାକୁ ନିଜ ଥଣ୍ଟରେ ଧରି ଚିଲଟି ଉଡ଼ି ପଳାଇଲା। ତେବେ ଜଣେ ଭକ୍ତ ମନ୍ଦିର ଆଗରେ ଠିଆ ହୋଇଥିବା ବେଳେ ଠାକୁରଙ୍କୁ ମୁଣ୍ଡିଆ ମାରୁଥିଲା, ନିଜର ଫଟୋ ମଧ୍ୟ ଉଠାଉଥିଲା। କିନ୍ତୁ ଏତିକି ବେଳେ ତାରି ମଧ୍ୟ ନଜର ଏହି ଚିଲ ଉପରେ ପଡ଼ିଯାଇଥିଲା, ଯାହାଫଳରେ ନିଜ ମୋବାଇଲକୁ ବାହାର କରି କ୍ୟାମେରାରେ ସେହି ଚିଲର ଭିଡ଼ିଓ କରିଥିଲା। ପର ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଭୟାନକ ଦୃଶ୍ୟ ମୋବାଇଲରୁ ମୋବାଇଲକୁ ଘୁରି ବୁଲିଲା ପରେ ସାରା ଓଡ଼ିଶାରେ ଯେମିତି ଏ ଭିଡ଼ିଓଟି ସମସ୍ତଙ୍କ ଛାତିକୁ ଥରାଇ ଦେଇଛି। ଆଉ କେମିତି ଗୋଟିଏ ଅସମ୍ଭବ ଜିନିଷ ସମ୍ଭବ ହେଇଗଲା, ଆଉ ଯାହା କେବେ ଇତିହାସରେ ଘଟିନଥିଲା ତାହା ଆଜି ଘଟିଗଲା। ଆଉ ଠାକୁରଙ୍କ ବାନା ତଥା ପତିତପାବନ ବାନାକୁ ଗୋଟିଏ ଚିଲ ଥଣ୍ଟରେ ନେଇ ଉଡ଼ି ପଳାଇଲା, ତାକୁ ନେଇ ସମସ୍ତେ ଯେମିତି ଆଲୋଚନା କରୁଛନ୍ତି। ଏମିତି ଇତିହାସରେ କେବେ ଘଟିନଥିଲା। ମନ୍ଦିର ଉପରେ ଚିଲ ବସିବା ଦୂରର କଥା, ମନ୍ଦିର ଉପର ଦେଇ ଚିଲ ଉଡ଼ି ମଧ୍ୟ ନଥିଲା। କିନ୍ତୁ ଆଜି ସେ ଅସମ୍ଭବ ସମ୍ଭବ ହେଇଗଲା। ଆଉ ଏତେ ଲୋକଙ୍କ ଭିତରେ ଚିଲଟିଏ ଉଡ଼ି ଉଡ଼ି ଆସିଲା, ମନ୍ଦିର ଉପରେ ସିଧା ବସି ପଡ଼ିଥିଲା। ଆଉ ସେ ମନ୍ଦିରରେ ଲାଗିଥିବା ପତିତପାବନ ବାନାକୁ ନିଜ ଥଣ୍ଟରେ ଧରି ଉଡ଼ି ଉଡ଼ି ଚାଲିଗଲା। ଦର୍ଶକ ବନ୍ଧୁ, ଏଇଠୁ ଜଣାପଡ଼ୁଛି ଓଡ଼ିଶାବାସୀଙ୍କୁ କିଛି ଗୋଟିଏ ବଡ଼ ବିପଦ ମାଡ଼ି ଆସୁଛି। ଜଗନ୍ନାଥ ମହାପ୍ରଭୁଙ୍କ କ'ଣ ରହସ୍ୟ ଚାଲିଛି ତାହା କେବଳ ତାଙ୍କୁ ହିଁ ଜଣାଅଛି। କିନ୍ତୁ ତା ଭିତରେ ଯେଉଁ ଏତେ ବଡ଼ ଅଘଟଣ ଘଟିଯାଇଛି, ମନ୍ଦିର ବାନାକୁ ଯେମିତି ଗୋଟିଏ ଚିଲ ଉଡ଼ାଇ ନେଇଯାଇଛି, ତାକୁ ନେଇ ସମସ୍ତେ ଯେମିତି ଭୟରେ ଦିନ କାଟୁଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ସାରା ପୁରୀବାସୀଙ୍କ ସହିତ ସାରା ଓଡ଼ିଶାବାସୀ ମଧ୍ୟ ଏ ଭିଡ଼ିଓକୁ ନେଇ ସ୍ତବ୍ଧ ହୋଇଯାଇଛନ୍ତି। ଆଗକୁ କ'ଣ ବିପଦ ମାଡ଼ି ଆସିବ ନା ଏହା କୌଣସି ବିପଦର ସଂକେତ ବୋଲି ସମସ୍ତେ ନିଜେ ନିଜେ ଭାବିବାରେ ଲାଗିଛନ୍ତି। ରିପୋର୍ଟ ଏବଂ ଓଡ଼ିଆ।